ନମସ୍କାର। ଆଜି ଆମେ ବନେଇବା ଆମେ ବ୍ରହ୍ମପୁରର ପ୍ରସିଦ୍ଧ ବେସର ଆମ୍ବିଳ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଭେଣ୍ଡି, ସାରୁ, ବାଇଗଣ, ଆଳୁ, କିଛି ଭୃଷଙ୍ଗ ପତ୍ର, ଆଗରୁ ବତୁରା ହେଇଥିବା ମଟର ଆଉ 2ଟା ଆମ୍ବୁଲ ପାଣିରେ ପକାଇଥିବେ। ଆପଣ ଚାହିଁଲେ ଟମାଟୋ ପକାଇବେ, ନହେଲେ ଆମ୍ବୁଲ ପକାଇକି ଏଇଟା ହୁଏ। ସେଥିପାଇଁ ଆମେ ପ୍ରଥମେ ମସଲାଟା ବାଟିଦେବା। 2 ଚାମଚ ସୋରିଷ, 1 ଚାମଚ ଜିରା, 7-8 ପାଖୁଡ଼ା ରସୁଣ, କିଛି ଚିନି, କିଛି ଲୁଣ, କିଛି ହଳଦୀ ଗୁଣ୍ଡ, ସବୁ ଯାକ ପକାଇ ଆମେ ଗ୍ରାଇଣ୍ଡରରେ ବାଟିଦେବା। ଆପଣ ଯଦି ଗ୍ରାଇଣ୍ଡର ନ ବାଟୁଥିବେ, ଶିଳରେ ମଧ୍ୟ ବାଟିଲେ ହେବ। ଏବେ ଦେଖନ୍ତୁ, ଆମର ମସଲା ବଟା ରେଡ଼ି ହେଇଯାଇଛି। ଏବେ ଆମ ମସଲା ବଟା ହେଇଗଲାଣି। ଏବେ ଆମେ ପରିବା କଟାଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭେଣ୍ଡି ଗୋଟା ଲମ୍ବା ଥିବ ଯଦି 3 ଖଣ୍ଡ କରିବେ, ଛୋଟ ଥିଲେ 2 ଖଣ୍ଡ। ସବୁ ପରିବା ଲମ୍ବା ଲମ୍ବା କାଟିଦେବେ, ଭେଣ୍ଡି, ସାରୁ, ଆଳୁ, ବାଇଗଣ ସବୁ। ଏବେ କରେଇ ବସାଇବା। କରେଇରେ 2 ଚାମଚ ତେଲ ପକାଇବା। ତେଲ ପକାଇ ଆଗ ଭେଣ୍ଡିଟା ପକାଇବା। ଭେଣ୍ଡିର ଲାଳୁଆ ଅଂଶଟା ମରିଗଲା ପରେ ତାପରେ ଆମେ ସାରୁ ଆଉ ଆଳୁ ମଧ୍ୟ ପକାଇଦେବା। ଏବେ ଦେଖନ୍ତୁ, ଭେଣ୍ଡିଟା ଭଜା ହେଉଛି। ଭେଣ୍ଡିର ଲାଳୁଆ ଅଂଶଟା ମରିଯିବ। ମରିଗଲା ପରେ ଆମେ ଏଥିରେ ସାରୁ ଆଉ ଆଳୁ ପକାଇଦେବା। ସାରୁ ପଡ଼ିଲା, ଏବେ ଆଳୁ ମଧ୍ୟ ପଡ଼ିବ। ସାରୁ ଆଳୁ ପକାଇଲା ପରେ ଏ ଦୁଇଟା ମଧ୍ୟ ଭଲସେ ଭାଜିଦେବା। କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଏବେ ଟିକେ ଘୋଡ଼େଇ ଦେବା। ଏଇଟା ଯେହେତୁ ଆମେ ଭଜା ହେଉଛି, ଟିକେ ଦର ସିଝା ହେଇଗଲା ପରେ ଆମେ ଆକୁ ବାହାର କରିଦେବା। ଦେଖନ୍ତୁ, ଏ ଭଜା ପୁରା ହେଇଗଲାଣି। ଏବେ ଆମେ ଆଉ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିଦେବା। ବାହାର କରିଦେବା। ଏବେ ଆଉ କରେଇରେ ତେଲ ପକାଇବା ପୁଣି 2 ଚାମଚ। ସେଥିରେ କିଛି ଫୁଟଣ ପକାଇବା। ଚଣା ବତୁରା ହେଇଥିବା ଆଗରୁ, ତାକୁ ପକାଇ ଭାଜିଦେବା। ତାକୁ ଭାଜି ହେଇଗଲା ପରେ ଏବେ ପରିବା ଗୁଡ଼ିକ ପକାଇଦେବା। ଭେଣ୍ଡି, ସାରୁ, ଆଳୁ ଯେଉଁ ଭଜା ହେଇକି ରଖାହେଇଥିଲା ଆଗରୁ, ତାକୁ ପକାଇଦେବା। ଭେଣ୍ଡି, ସାରୁ, ଆଳୁ ପକାଇ ଭଜା ହେଇଗଲା। ଏଇଠି ମିଶିଗଲା ପରେ ଆମେ ବାଇଗଣ ପକାଇବା। ବାଇଗଣ ଆମେ ଆଗରୁ ପକାଇ ଭାଜି ନଥିବା, ପଛରେ ଚଣା ଉପରେ ପକାଇ ଭାଜିବା। ଏ ଭଜା ହେଇଗଲାଣି ପରିବାଟା ଆମର ଭଲ ଭାବରେ। ଏବେ ଦେଖନ୍ତୁ, ଏବେ ଆମେ ୟା ପରେ ମସଲାଟା ପକାଇବା। ଲୁଣ ତ ସ୍ୱାଦ ଅନୁସାରେ ଆପଣ ପକାଇବେ, କିଛି ହଳଦୀ ଗୁଣ୍ଡ ପକାଇବେ। ଲଙ୍କା ଯଦି ବାଟି ନଥିବେ, ଆପଣ ଲଙ୍କା ମଧ୍ୟ ଗୁଣ୍ଡ ପକାଇ ପାରିବେ। ଦେଖନ୍ତୁ, ମୁଁ ସବୁ ପକାଇଦେଲିଣି। ଏଇଟା ଏବେ ଭଲସେ ମିଶିଗଲାଣି। ଏବେ ମିଶିଗଲା, ଟିକେ ସମୟ ପରେ ଆମେ ଏଥିରେ ମସଲା ବଟାଟା ଦେଇଦେବା। କିନ୍ତୁ ପରିବାଟା ଏବେ ସିଝିବା ପାଇଁ ଘୋଡ଼ା ହେଇଥିଲା, ବାହାର କରାହେଲା। ମସଲା ବଟାଟା ଦେବା। ମସଲା ବଟା ଦିଆ ହେଇଗଲା। ଟିକେ ପାଣି ଦିଆହେଇଛି। ଏବେ ତରକାରୀଟା ସିଝିବା ପାଇଁ ଏବେ ପାଣି ଦିଆହେଲା। ଏବେ ଆମେ ପାଣି ଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଛି। ଏବେ ଆଉ ଗୋଟେ କରେଇରେ ତେଲ ପକାଇବା। ଏବେ ଆମେ ଏଇଟା ବି ଦର ସିଝା ହେଇଗଲାଣି। ସେପଟେ ଆମେ ଆଉଥରେ ଫୁଟଣ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଟା ଏବେ ଦର ସିଝା କ'ଣ ପୁରା ସିଝିଗଲାଣି। ଏବେ ଆମ୍ବୁଲ 2ଟା ଏବେ ଏଥିରେ ପକାଇଦେବା। ଆଗରୁ ଆମ୍ବୁଲ ପକାଇଲେ ବେଶୀ ଖଟା ହୋଇଯିବ, ତେଣୁ ପଛରେ ଆମ୍ବୁଲ ପକାଇବେ। ଏବେ ଫୁଟଣ ପାଇଁ ଏପଟେ ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ ଆଉ ଟିକେ ହିଙ୍ଗୁ ପକାଇବା। ଦେଖନ୍ତୁ, ହିଙ୍ଗୁ ବି ପକାଇ ଦେଇଛି ମୁଁ, ପଞ୍ଚ ଫୁଟଣ ବି ପକାଇ ଦେଇଛି, ଶୁଖିଲା ଲଙ୍କା ବି ପକାଇ ଦେଇଛି। ଏବେ କିଛି ଛେଚା ହେଇଥିବା ରସୁଣ ଆଉ କିଛି ଭୃଷଙ୍ଗ ପତ୍ର ପକାଇ, 4-5 ପାଖୁଡ଼ା ରସୁଣ ଛେଚି ପକାଇଦେବେ, ଭୃଷଙ୍ଗ ପତ୍ର ମଧ୍ୟ ପକାଇଦେବେ। ଏବେ ଫୁଟଣଟା ଭଲସେ ଭାଜିହେଲାଣି। ଏବେ ସେପଟେ ତରକାରୀଟା ପୁରା ସିଝିଗଲାଣି, ଆମ୍ବୁଲ ବାସ୍ନା ପୁରା ବାହାରିଲାଣି। ଏବେ ଆମେ ଫୁଟଣଟା ତା ଦେହରେ ପକାଇ ଦେଇ ତାକୁ ଘୋଡ଼େଇ ଦେବା, ଯେହେତୁ ବାସ୍ନାଟା ତା ଭିତରେ ଅବଜର୍ଭ କରିନେବ ପରିବା ଆଉ ଝୋଳଟା ସାଙ୍ଗରେ। ଏବେ ଆମ ତରକାରୀ ପ୍ରସ୍ତୁତ ହେଇଯାଇଛି, ବେସର ଆମ୍ବିଳ। ଏବେ ଆକୁ ଆମେ ଖାଇବା ପାଇଁ ବାଢ଼ିବା। ଭାତ ସାଙ୍ଗରେ ଏଇଟା ଭଲ ଲାଗେ ଖାଇବା ପାଇଁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। Thank you, ନମସ୍କାର।